ଚାଷୀଙ୍କ ଚିନ୍ତା ବଢ଼ାଇଲା ମଧ୍ୟପ୍ରାଚ୍ୟ ଲଢ଼େଇ। ଡିଜେଲ ସଙ୍କଟରୁ ଆସୁନି ଧାନ କଟା ମେସିନ୍, ଉଠୁନି ଅମଳ। ମଧ୍ୟପ୍ରାଚ୍ୟରେ ମହାସମର। ହଜାର ହଜାର କିଲୋମିଟର ଦୂର କଳାହାଣ୍ଡି ଜିଲ୍ଲା ଜୟପାଟଣାର ଚାଷୀକୂଳ ଉପରେ ଚଡ଼କ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ଏହି ଜିଲ୍ଲାରେ ରବି ଧାନ ଅମଳ ପ୍ରଭାବିତ ହୋଇଛି। ଡିଜେଲ ସଙ୍କଟ କାରଣରୁ ଧାନକଟା ମେସିନ୍ ଆସିପାରୁନାହିଁ। କଳାବଜାରୀ ରୋକିବା ନାଁରେ ଜାର୍ ବା ଗ୍ୟାଲେନରେ ତେଲ ରଖିବା ଉପରେ ଜିଲ୍ଲା ପ୍ରଶାସନ ଲଗାଇଛି କଟକଣା। ପେଟ୍ରୋଲ ପମ୍ପରେ ସକାଳୁ ସଞ୍ଜ ଯାଏ ଲାଇନରେ ଛିଡ଼ା ହେବା ପରେ ମଧ୍ୟ ମିଳୁନାହିଁ ତେଲ। ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିବା ସହ ମୋବାଇଲରେ ଟୋକନ ଆସିଥିଲେ ବି ଚାଷୀ ଏବେ ଉପାୟ ଶୂନ୍ୟ। ଶହ ଶହ ଏକର ଜମିରେ ପଡ଼ି ରହିଛି ପାଚିଲା ଧାନ।
ଚାଷୀଟା ଦେଖନ୍, ଏ ବର୍ଷ ଧାନଟା ବହୁତ ଭଲ୍ ଅମଲ ହେଇଛେ। ପାଣିଟା ବି ପୁରା ଆମକୁ ଲାଷ୍ଟ ଯାଏଁ ଦିଆଗଲା। ଆଉ ଏବେ ଆସିଗଲା ହାରଭେଷ୍ଟିଂ ଟାଇମ୍ର। ହାରଭେଷ୍ଟିଂ ଟାଇମ୍ରେ ଆମକେ ମୁଖ୍ୟତଃ ଲେବର ସମସ୍ୟା ବି ଅଛେ, ଆଉ ଗୋଟେ ଜିନିଷ ପେଟ୍ରୋଲ ଡିଜେଲର ସମସ୍ୟା ବି ଅଛେ। ମେସିନ୍ ଦାନ୍ତ ଥିଲେ ଚନା ନେଇ, ଚନା ଥିଲେ ଦାନ୍ତ ନେଇ ଗଲା ପରା ହେଉଛି ଏଇଟା ଆମକେ।
ଡିଜେଲ ଲାଗି ଖୁବ୍ ଅସୁବିଧା ହଉଛି ଆଜ୍ଞା। ଡିଜେଲ ନେଇ ଦେବାର ଆଜ୍ଞା। ଟ୍ୟାଙ୍କି ନେଇକି ଗଲେ କଣେକ କଣେକ ଦଉଛନ୍, ଆଜ କଣେକ ମିଳିଲା ଯେ ଆଜି ଆରାମ କରିଛୁ, ହେଲେ 8 ଦିନ ରାଗଲି କାଟବାର କଥା ଆଜ୍ଞା। ଧାନ ଗାଡ଼ି ନେଇକରି ଯେ ଯାହା ତ ଦେବାର ନାଇଁ ନା ଆଜ୍ଞା। ଗାଡ଼ିକେ ଯୋଉ ନେଉଛନ୍ ଯେ କଣେକ ଦଉଛେ।
କେବଳ ଡିଜେଲ ନୁହେଁ, ଜିଲ୍ଲାରେ ଶ୍ରମିକ ସଙ୍କଟ ମଧ୍ୟ ଚାଷୀର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପରିବାର ମୁହଁରେ ଦାନା ଦେବାକୁ ଅଧିକାଂଶ ଶ୍ରମିକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି। ଫଳରେ ଧାନ ଅମଳ ପାଇଁ ଶ୍ରମ ବଳର ଅଭାବ ମଧ୍ୟ ଦେଖାଦେଇଛି। ଏସବୁ ଭିତରେ ପ୍ରଶାସନ ତୁରନ୍ତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡିଜେଲ ଯୋଗାଣର ସରଳ ବ୍ୟବସ୍ଥା କରୁ ବୋଲି ଦାବି ଉଠିଛି।
ଧାନ ଅଧା ଅମଳ ହେଇଛେ, ଅଧା ଅମଳ ନାଇଁ ହେବାର୍ ଆଜ୍ଞା। ଯଦି ଧାନ ଯଦି ପୁରା ଇଏ କରିଦେବ ନା, ଖରା ପାଣି ଯଦି ମାରିଦେଲା ବେଲେ ଆମେ ଧାନର ଭିକାରୀ ନା। ବହୁତ ଧାନ ତ କାଟି ନେଇ ପାରବାର, ଯେହେତୁ ତେଲ ନେଇ ନା। ହାରଭେଷ୍ଟର କହିଲେ ହାରଭେଷ୍ଟର ବାଲା ବୋଲছে 4000 ଦେବ ବୋଲେ ବି ତେଲ ନାଇଁ ନା ବାବୁ, ଆର୍ ଧାନ ନାଇଁ କାଟି ପାରେ।
ଏନଫୋର୍ସମେଣ୍ଟ କରିବାକୁ ଗୋଟେ ଟିମ୍ ବି କରାହେଇଛି। ସବୁ ତହସିଲ ଏରିଆରେ, ସବ୍ ଡିଭିଜନ ଏରିଆରେ ଆମର ପୋଲିସ, ତହସିଲଦାର ଆଉ ସିଭିଲ୍ ସପ୍ଲାଏ ଟିମ୍ ରହିବେ। ଆଉ ସବୁଗୁଡ଼ାକ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ାକରେ ଯେଉଁ ବିଭିନ୍ନ ପ୍ରକାର ରିମୋର କରୁଛେ, ସେଗୁଡ଼ାକ ଏଇଟା କାହା କେହି ଶୁଣିବା ଉଚିତ ନୁହେଁ। ଆଉ ସେମାନେ ତାଙ୍କର ଇଣ୍ଡେଣ୍ଟ ଦେଖିବେ, ଷ୍ଟକ୍ ଦେଖିବେ। ଆଉ ଯେଉଁ ଖୁଚୁରା ଫୁଚୁରା ଯେଉଁଗୁଡ଼ାକ ଡବା ଫବା ଏଗୁଡ଼ାକରେ ଯେଉଁ ଯାଉଛନ୍ତି, ସେଗୁଡ଼ାକ ପୁରା ଫୁଲି ରେଷ୍ଟ୍ରିକ୍ସନ୍।
ମଣ୍ଡି ପ୍ରସ୍ତୁତ ଅଛି, ଚାଷୀର ଧାନ ବି ପାଚି ପ୍ରସ୍ତୁତ ଅଛି, କିନ୍ତୁ ପ୍ରସ୍ତୁତ ନାହିଁ ବ୍ୟବସ୍ଥା। ଡିଜେଲ ଟ୍ୟାଙ୍କି ଶୂନ୍ୟ ଆଉ ବିଲରୁ ଶ୍ରମିକ ଗାୟବ। କଳାହାଣ୍ଡିର ଚାଷୀ ଏବେ ଭଗବାନଙ୍କ ଭରସାରେ। ଯଦି ଶୀଘ୍ର ଏହି ଡିଜେଲ ସଙ୍କଟର ସମାଧାନ ନ ହୁଏ, ତେବେ ଚାଷୀର ସୁନାର ଫସଲ ବିଲରେ ହିଁ ମାଟି ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।